ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଗୁଲୁ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ତୋ ବିନା ମୁଁ ଅଧା ଅଧା।
କାହ୍ନା! କାହ୍ନା! ଓହୋ, କାଇଁ ମୋ କାହ୍ନା? କୁଆଡ଼େ ଗଲା ସେ? ବଡ଼ ଅଜବ ପିଲା। ମତେ କହିଲା ତୁ ନଈ କୂଳକୁ ଆ, ମୁଁ ସେଇଠି ଅପେକ୍ଷା କରିଛି। ହେଲେ କୁଆଡ଼େ ଗଲା ସେ? କାହ୍ନା! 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 ଏ କାହ୍ନା! କାହ୍ନା, କାହ୍ନା, କାହ୍ନା!
ଆରେ, ମୁଁ ପା ତୋ ପାଖରେ ଅଛି। ତୁ ଏତେ ବଡ ପାଟିରେ ଡାକୁଛୁ କାହିଁ କହିଲୁ?
ବୁଝିଲୁ କାହ୍ନା, ତତେ ଆଉ ଜମା ବି ପାରିହବନି। କେତେବେଳେ କୋଉଠି ଲୁଚି ଯାଉଛୁ ଯେ କିଛି ବି ଜାଣି ହଉନି।
ଆରେ ବାବା, ଛାଇ ପରି ମୁଁ ତୋ ପାଖେ ପାଖେ ଅଛି, ପୁଣି ଲୁଚିଗଲି କେତେବେଳେ?
ଚୁପ୍!
ଏ ରାଧାକୁ ଛାଡି କାହ୍ନା କେବେ କୋଉଠି କଣ ରହିପାରିବ?
ମିଛ କଥା।
ମିଛ କଥା?
ହଁ, ମିଛ କଥା। ଏମିତି ମନ ବୁଲାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ। ସତ କହୁଛି କାହ୍ନା, କେବେ କୌଣସି ଦିନ ତୁ ଯଦି ମୋ ଆଖି ଆଗରୁ ଟିକେ ଦୂରେଇ ଯାଇଥିବୁ ନା, ଫେରିଲା ବେଳକୁ ତମ ମଲା ମୁହଁ ଦେଖିବୁ। କେବେ କୌଣସି ଦିନ ତୁ ଯଦି ମୋ ଆଖି ଆଗରୁ ଦୂରେଇ ଯାଇଥିବୁ ନା, ବଞ୍ଚିବା ମରିବା ମୋ ପାଇଁ ସମାନ ହେଇଯାଉଛି। ତୋ ବିନା ଏ ଦୁନିଆଟା ଯେମିତି ବିଲକୁଲ ଅଧା ଅଧା ଲାଗୁଛି। ସତରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ମା ତାକୁ ଭୁଲିଗଲା, ଆଉ କାହା କଥା କିଏ ପଚାରେ? ବାରେ ପୁଅ ବା, ଏତେ ଦିନ ହେଲା ଗଲୁ, ଥରୁଟିଏ ବି ତୋ ମା କଥା ତୋର ମନେ ପଡ଼ିଲାନି। ସବୁ ଭୁଲିଗଲୁ ତୁ, ସବୁ ଭୁଲିଗଲୁ। ଆରେ, ତୁ ସିନା ସବୁ ଭୁଲି ଯାଇଛୁ, ହେଲେ ତୋ ମା ତା କିଛି ବି ମନେ ଭୁଲିନି, ସବୁ ମନେ ରଖିଛି ସିଏ। ଦେଖ, ତୋରି ପାଇଁ ସବୁଦିନ ମୁଁ ଖାଇବା ହାତରେ ଧରି ଦାଣ୍ଡ ଦୁଆରେ ଅପେକ୍ଷା କରିଛି। ଆଉ ଦାଣ୍ଡ ଦୁଆରେ କାହା ପାଟି ଟିକେ ଶୁଭିଗଲେ, "କାହ୍ନା, କାହ୍ନା ରେ, ଏ କାହ୍ନା, କାହ୍ନା, କାହ୍ନା" କହି ପାଟି କରୁଛି। ସତରେ ହଉ କି ମିଛରେ ହଉ, କିଏ ଯଦି ଭୁଲରେ ତୋ ନାଁରେ ପଦୁଟିଏ କହିଦଉଛି, ତାହେଲେ ତା ସହିତ ମୁଁ କଳି କରୁଛି। ହେଲେ ତୁ ସବୁ ଭୁଲିଗଲୁ, ଭୁଲିଗଲୁ ସବୁ ତୁ।
ଏ ମାଉସୀ, କାହିଁକି କାନ୍ଦୁଛ? ଜମା କାନ୍ଦରେ। ମୋ କାହ୍ନା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ଆସିବ? ଆସୁ, ଆସୁ ସିଏ। ସିଏ ଆସିଲେ ମୁଁ ତା କାନ ଧରି ପଚାରିବି, ଆରେ, ତୁ ମୋର ସେଇ ପୁଅ ନା, ସେ ସକାଳୁ ବିଛଣା ନ ଛାଡ଼ି ମା ମା ବୋଲି ଚିଲ୍ଲଉଥାଏ? ପଚାରିଲେ କହିବ କଣ ନା, ମା, ମୁଁ ଆଗ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
ଯଦି କୌଣସି ଦିନ ମୁଁ ଟିକେ କୋଉ କଥାରେ ମାନ ଅଭିମାନ କରିଦେଲେ କି ମନ ଊଣା କରିଦେଲେ, ଅତି ସହଜରେ ସେ ମତେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରିଛୁ, କାହା ଉପରେ ତୁ ରାଗିଛୁ? ଏ କାହ୍ନା ଉପରେ। ଆମେ ପରା ଜନ୍ମ ଜନ୍ମର ଜୀବନ ସାଥୀ। ବଞ୍ଚିବା ତ ସାଙ୍ଗ ହୋଇ ବଞ୍ଚିବା, ଆଉ ମରିବା ତ ସାଙ୍ଗ ହୋଇ ମରିବା।
ପାଗଳ ହେଇଯିବ। ଖାଇବା ପାଖରେ ଘଣ୍ଟା ଘଣ୍ଟା ଧରି ବସିଥିବ, ଗୋଟାଏ ଗୁଣ୍ଡା ବି ସେ ପାଟିକି ନଉନଥିବ। ପଚାରିଲେ କହିବ କଣ ନା, ମା, ତୋ ହାତରୁ ପରା ଅମୃତ ଝରେ, ତୁ ଖୁଏଇଦେଲେ ମତେ ପରା ଅମୃତ ଖାଇଲା ପରି ଲାଗେ।
ଗୋଟାଏ ମୁହୂର୍ତ୍ତ ସେ ମତେ ନ ଦେଖିଲେ ପାଗଳ ହେଇଯାଉଥିଲା। କହେ, ଆଲୋ ଏଇ ରାଧା, ତୋ ବିନା ଏ ଦୁନିଆଟା ବିଲକୁଲ ଅଧା ଅଧା ଲାଗେ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ଯଦି କହୁଥିଲା, ତାହେଲେ କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? ମିଛୁଆଟା, ପକ୍କା ମିଛୁଆଟା ସିଏ।
ହଁ, ସତ ମିଛୁଆଟା, ସତ ମିଛୁଆଟା ସିଏ।
ହଁ, ମିଛରେ ଆମ ସହିତ ମାୟା ଲଗେଇଥିଲା, ଆମକୁ ସିଏ ଠକିଦେଲା। ମିଛୁଆଟା ସିଏ।
ସେ ଯେମିତି ଆମ ସହିତ ମାୟା ଲଗେଇ ଆମ ଆଖିରେ ଲୁହ ଦଉଛି, ସେ ବି ସେମିତି ସାରା ଜୀବନ।
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା? ତମେ କାହିଁକି ମୋ ପାଖରୁ ତାକୁ ଛଡ଼େଇ ନେଲ? ହାରାମଜାଦା!
ତମେ ତାକୁ ମାରୁଛ କାହିଁକି? କଣ କରିଛି ସେ ଆମ କାହ୍ନାର?
ଏଇଟା ଆମ କାହ୍ନାକୁ ଆମ ପାଖରୁ ଛଡ଼େଇ ନେଇ ମାରି ଦେଇଛି ଆମ କାହ୍ନାକୁ।
सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है।
ରଖ ଏଇଠି। ମୋ ପୁଅକୁ ତମେ କୁଆଡ଼େ ନେଇଯାଉଛ? ସକାଳୁ ପହରୁ ମୋ ପୁଅଟା କୁଆଡ଼େ ଯାଇଥିଲା? ପୁଅକୁ ଦାନା ଟିକେ ବି ଦେଇନି। ତାକୁ ଭାରି ଭୋକ ହଉଥିବ। ମନୁଆଟା ସିଏ।
ସାଉଣ୍ଡଟା ଠିକରେ ଆସୁନି।
ଭୋକରେ ଜମା ସେ ରହିପାରେନି। କୁଆଡ଼େ ତମେମାନେ ଯାଅ, ନେଇଯାଉଛ ତାକୁ? ଯାଅ, ତମେମାନେ ଯାଅ। ମୋ ପୁଅକୁ ମୁଁ ଖୁଆଇଦେବି। ତମେମାନେ ରହିଲେ ତା ଉପରେ ତମମାନଙ୍କ ନଜର ରହିଥିବ।
ଏ ବାବା, ଉଠିଲୁ, ଉଠ। ତୋତେ ଭାରି ଭୋକ ହବଣି। ସକାଳୁ ପରେ ତୁ କିଛି ବି ଖାଇନୁ। ତୁ ଜାଣିଛୁ, ତୋ ମା ନା କେତେ ସରଧାରେ ତୋ ପାଇଁ ସରଲା ବଡ଼ି ରଖିଛି। ମୁଁ ତୋତେ ଖୋଇଦେବି। ଉଠ ବାବା, ଉଠ। କଥା କହ, ଉଠ କାହ୍ନା, ଖାଇବୁ, ଉଠ, ଉଠ କାହ୍ନା, ଉଠ। ଆଲୋ ଏ ରାଧା, ଏମିତି ହାଟ କରି ଅନେଇଛୁ କଣ? ଯାଉନୁ, ଖାଇବାଟା ନେଇ ଆସିବୁ। ମୋ କାହ୍ନା ପରା ଖାଇବ, ତାକୁ ଭୋକ କରୁଛି। ଯା। ଏ କାହ୍ନା, କାହିଁକି ଏମିତି କଲ? କାହିଁକି ଏମିତି କଲ? କହ କାହ୍ନା, କହ। ତୋ ନହେଲେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି ମୁଁ, ମରିଯିବି ମୁଁ, ମରିଯିବି।
ତୁ କାନ୍ଦୁଛୁ? ତୁ କାନ୍ଦୁଛୁ ମୋ ରାଧା? ତୁ ଜମା ବି କାନ୍ଦେନା। ଏ କାହ୍ନାଟା ନା, ଏ କାହ୍ନାଟା ପକ୍କା ଦୋକାନିଆ। ଆଲୋ ଏ ରାଧା, ତୁ ଜମା ବି କାନ୍ଦେନା। ତୁ ଯେତେ କାନ୍ଦି ମୁଣ୍ଡ ବାଡ଼େଇ ରକ୍ତ ବାହାର କରିଦେଲେ, ଏ କାହ୍ନା କଣ ଆଉ ଉଠିବ? ଆଲୋ ଏ ରାଧା, ତୁ ଯେତେ ଚିତ୍କାର କଲେ ବି ମରି ଯାଇଥିବା ଲୋକଟା ଆଉ ଫେରି ଆସିବନି, ଆଉ ଫେରି ଆସିବନି। ଏ ସାମି, ଆଲୋ କାହିଁକି ଏଠି ବସି ଆଉ କାନ୍ଦୁଛୁ? ଛାଡ଼ ତାକୁ, ଛାଡ଼। ଆସ ରେ ଭାଇ, ଆସ।
ତାକୁ ଭୋକ ଲାଗୁଛି, ସେ ଖାଇବ।
ଏ ସାମି! ଆରେ ମୋ କଥା ଟିକେ ଶୁଣିଯା ଲୋ, ଶୁଣିଯା।
ଏପର୍ଯ୍ୟନ୍ତ ବହିଟା ବୁଝି ହଉନି, ଏପର୍ଯ୍ୟନ୍ତ ଜାଣିପାରୁନି।
କାହିଁକି, କାହିଁକି ମୋ ପରିବାର ଉପରେ ଏତେ ବଡ଼ ଦୁଃଖ ଲଦିଦେଲ? କାହିଁକି? ସହିପାରିବିନି ମୁଁ। ମୋ କାହ୍ନାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ବିଲକୁଲ ଅସହାୟ ହେଇଯାଇଛି, ଅସହାୟ। ମୋ କଥା ତ ଛାଡ଼, କାହ୍ନା ବିନା ମୋ ସ୍ୱାମୀଟା ବଞ୍ଚିବ କେମିତି? ଆଉ ଏ ରାଧା ଅବିବାହିତ ଝିଅଟା, ସଂସାର କଣ ଜାଣିନି, ଏ ଦୁନିଆକୁ କଣ ଚିହ୍ନିନି। କଣ ହବ ତାର ଅବସ୍ଥା, କଣ ହବ ତାର ଭବିଷ୍ୟତ? ଏ କାହ୍ନା! କାହିଁକି ରେ? କାହିଁକି ରେ କାହ୍ନା, କାହିଁକି ଆମମାନଙ୍କ ପ୍ରତି ଏତେ ମାୟା ଲଗେଇ ଚାଲିଗଲୁ? ଆରେ ନିଜ ରକ୍ତରେ ରହି ବି ରକ୍ତଠୁ ଅଧିକା ହେଇଗଲୁ। କାହିଁକି? 25 ବର୍ଷ ତଳେ, 25 ବର୍ଷ ତଳେ ତୁ ଏଠିକି ଆସିଥିଲୁ। ସେଦିନ ତୁ 21 ଦିନର ହୋଇଥିଲୁ। ଆଉ ତମ ଘରେ ତୋ ଏକୋଇଶିଆ ପର୍ବ ଖୁବ୍ ଧୁମଧାମରେ ପାଳନ ହେଉଥିଲା।
ପୁଣି ପଛକୁ ପଳେଇଲ ନା?
ଆରେ ବାବା, ତୋ ପାଇଁ ଆଜି ଏ ଘରେ ଉତ୍ସବ ପାଳନ ହେଇଯାଇଛି। ଆଉ କିଛି ସମୟ ମଧ୍ୟରେ ବନ୍ଧୁ ବାନ୍ଧବ, ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, କଳା ଟିପାଟି ଲଗେଇଦେବେ, କାହିଁକି ନା ତୁ ହବୁ ଆମ ବଂଶର କୁଳ ନନ୍ଦନ।
ବାह ବାହ ବାହ! ପୁଅର 21 ଉତ୍ସବ ପାଳନ କରିବ ବୋଲି ସେପଟେ ତ ସବୁ ଆୟୋଜନ କରିକି ଆସିଛ, ହେଲେ ସେପଟେ କଣ ହେଲା ନହେଲା ସେ କଥା ନ ବୁଝି ସିଧା ପୁଅକୁ ଗେଲ କରିବାକୁ ଚାଲି ଆସିଲ କି?
ହେ, ଦେଖୁଛ ପ୍ରଜ୍ଞା, ଦେଖୁଛ?
କଣ?
ମୋ ପୁଅ କେମିତି ମୋ କଥା ଶୁଣି ହସୁଛି। ଆରେ ଆଜ୍ଞା।
ହଁ।
ମତେ ଲାଗୁଛି ଇଏ ଭାରି ଦୁଷ୍ଟଟା।
ଥାଉ ଥାଉ, ପୁଅକୁ ଗେଲ କରିବା ସେତିକି ଥାଉ। ମତେ ପୁଅକୁ ଦିଅ। ସେପଟେ ଷ୍ଟେଜ କାମ କଣ ନହେଲା କଣ ହେଲା, ଡାକୁଥିଲେ ତମକୁ ନା କଣ, ଯାଅ ଦେଖି ଆସିବ।
ହଉ ହଉ, ହେଲା, ନିଅ ନିଅ ନିଅ।
ଦିଅ। ତୁ ନେଇଯା, ତୁ ନେଇଯା। ମୋ ବାବାଟା ପରେ କଣ ପାଇଁ କାନ୍ଦୁଛୁ?
ଆରେ, କଣ ହେଲା ପ୍ରଜ୍ଞା?
କେଜାଣି କଣ ହେଲା ମୁଁ ଜାଣିନି। କଣ ପାଇଁ କାନ୍ଦୁଛୁ କେଜାଣି? ଏଇ, ତମ କୋଳକୁ ନେଲ, କାଳେ ସେ ତୁନି ହେଇଯିବ।
ହଉ, ଦିଅ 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 ଦିଅ। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଦେଖିଲ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ କେମିତି ଚୁପ୍ ହେଇଗଲା? ଆରେ, ମତେ ଲାଗୁଛି ତା ମା ଅପେକ୍ଷା ତା ବାପାକୁ ବେଶୀ ଭଲ ପାଇଗଲାଣି।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ପ୍ରୀତମ ଛଡା ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଚାହୁଁଛି ପ୍ରୀତମ ପ୍ରତି ମୋ ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ନ ବସାନ୍ତୁ।
ଆରେ, ତମେ ଏମିତି କଣ କହିଯାଉଛ?
ପ୍ରୀତମକୁ ଜନ୍ମ ଦେଇ ଯେତେବେଳେ ପ୍ରୀତମଙ୍କ ମା ମରିଗଲେ, ସେତେବେଳେ ମୁଁ ତମ କମ୍ପାନୀର ଗୋଟେ କର୍ମଚାରୀ ଥିଲି। ଏଇ କଳା ଶିଶୁକୁ ଟିକେ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି, ଆଉ ତମେ ମତେ ମଧ୍ୟ ଦ୍ୱିତୀୟ ବିବାହ କରିଦେଇଥିଲ।
ଆରେ ପ୍ରଜ୍ଞା, ସବୁ ପରେ ବି ତମରି ରକ୍ତ। ତମେ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ମୋ ଅନିଚ୍ଛା ସତ୍ତ୍ୱେ ତମ ଜିଦ୍ ପାଇଁ ଏସବୁ ସମ୍ଭବ ହେଇଛି। କାହିଁକି ନା ମୁଁ ପ୍ରୀତମର ସତସତିକା ମା ହେଇସାରିବା ପରେ ମିଛି ମିଛିକା ମା ହବାକୁ ମୁଁ କେବେ ବି ଚାହିଁନଥିଲି।
ପ୍ରଜ୍ଞା।
କାହିଁକି ଜାଣିଛ?
କାହିଁକି?
ଦେବକୀ ମା ହେବା ଅପେକ୍ଷା ଯଶୋଦା ମା ହେବାରେ ଅଲଗା କିଛି ଗୌରବ।
ବାह ପ୍ରଜ୍ଞା, ବାହ! ତମେ ମୋ ଠାରୁ ବୟସରେ ଯଥେଷ୍ଟ ସାନ ହେଲେ ବି
ମଟନ ହାଣ୍ଡି ବସିଥିଲା। ନାଇଁ, ମଟନ ହାଣ୍ଡି କଣ, କିରି ହାଣ୍ଡି ବସିଥିଲା। ତା ସିଲିଣ୍ଡରଟା ଆଜ୍ଞା ଟୋଟାଲ ଫାଟିଗଲା। ତାଙ୍କ ଭିତରୁ ଗୋଟେ ଲୋକ ଆଜ୍ଞା ବେହୋସ ହୋଇଗଲା। ସେ ବଞ୍ଚିବେ କି ମରିବେ ତାର ଠିକ ଠିକଣା ନାହିଁ। ମୁଁ ଡେରି ଗୋଟେ ମିନିଟ ଡେରି ନ କଲି ଆଜ୍ଞା, ମୁଁ ମୋ ଗାଡ଼ି ତାକୁ ମେଡିକାଲ ପଠେଇ।
ଏ ଆଚ୍ଛା ପ୍ରଳୟ, ସେ ପାଖାପାଖି ଆଉ କିଏ ଥିଲେ? ମୋ ପ୍ରୀତମ, ମୋ ପ୍ରୀତମ! ଏ ପ୍ରୀତମ!
ମ୍ୟାଡ଼ାମ, ଆପଣ ଚିନ୍ତା କରିବା ଦରକାର ନାହିଁ। ହରି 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 ପ୍ରୀତମକୁ ନେଇକି ଆପଣଙ୍କ ବେଡରେ ଶୁଆଇ। ଏସବୁ କଣ ହଉଛି ମୁଁ କିଛି ଚିନ୍ତା କରିପାରୁନି। ଚିନ୍ତା କଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି ଆଜ୍ଞା। ଆଜ୍ଞା, ଦି ଦିଟା ଟ୍ରକ ଆଜ୍ଞା ନଈ ତଳକୁ ଗଳି ପଡ଼ିଲା। ଦି ଦିଟା ଲାଭ ଟେଣ୍ଡର ଆଜ୍ଞା, ଦି ଦିଟା ଲାଭ ଟେଣ୍ଡର ଆମ ହାତରୁ ଖସିଗଲା। ସବୁଠାରୁ ସାଂଘାତିକ କଥା ଆଜ୍ଞା, ସବୁଠାରୁ ସାଂଘାତିକ କଥା, ରାମପୁରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା, ଛାତ ନ ହଉଣୁ ଆଜ୍ଞା, ମିନିମମ୍ ଆମ କମ୍ପାନୀ 4 କୋଟି ଟଙ୍କା ଲସ୍ ହେଲା। ଆପଣ କିଛି କରନ୍ତୁ ଆଜ୍ଞା, ଆପଣ କିଛି କରନ୍ତୁ।
ଓ ହଉ ପ୍ରଣୟ ବାବୁ, ଆପଣ କିଛି ଗୋଟେ କରନ୍ତୁ।
ମୁଁ କଣ କରିବି? ନାଇଁ ନାଇଁ, ମୁଁ କଣ କରିବି?
ଆରେ, ନହେଲେ ମୁଁ ପାଗଳ ହେଇଯିବି।
ଆଜ୍ଞା, ଆପଣ ପାଗଳ ହେଲେ ଚଳିବନି ଆଜ୍ଞା। ଆପଣ ପାଗଳ ହେଲେ ସବୁ ସରିଯିବ ଆଜ୍ଞା। ଆପଣ ୟା ଗୋଟେ କିଛି ପ୍ରତିକାର କରନ୍ତୁ।
କୁହନ୍ତୁ।
ମୋ ମତରେ ଗୋଟେ ପଣ୍ଡିତ କିମ୍ବା ଜ୍ୟୋତିଷ ଡାକି ୟାର କିଛି ଗୋଟେ ଆଲୋଚନା କରନ୍ତୁ। ଆସୁଛି ଆଜ୍ଞା, ସେ ମେଡିକାଲ ଦେଖା, ସେ ଲୋକଟା ବଞ୍ଚୁଛି କି ନାହିଁ।
ଛିଡ଼ା ହେଲା କାହିଁକି? ଶୀଘ୍ର ମେଡିକାଲ ଯାଅ ସେ ଲୋକ।
ଆଜ୍ଞା, ଡମ୍ ଡମ୍ ଦିଗା ଦିଗା ମଉସ ଦିଗା।
ଏଇ, ତମେ ଆଉ ଏମିତି ଚୁପଚାପ ଛିଡା ହେଲେ କଣ? ମତେ ପୁଅକୁ ଦିଅ। ତମେ ସେ ମେଡିକାଲ ଯା, କଣ ହେଲା କଣ ନହେଲା ସେ ସବୁ ଦେଖିବ ଯାଅ। ଆରେ, ଏମିତି ଚୁପଚାପ ଛିଡା ହେଇଛ କଣ?
ମତେ କିଛି ପଚାରିନା ପ୍ରଜ୍ଞା।
ଭଲ ଆକ୍ଟିଂ କରିଥିଲି।
ମୁଁ କିଛି କହିପାରିବିନି। ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି, ବୁଦ୍ଧି ବାଟ କିଛି ଦେଖାଯାଉଛି। ମତେ ଲାଗୁଛି ଘରେ ଗୋଟେ କାହାର ଅଦେଖା ଖେଳ ଆରମ୍ଭ। ମୋ ତଣ୍ଟିଟାକୁ ଏତେ ଜୋରେ ଚିପି ଧରିଛି ଯେ ମୁଁ ଅଣନିଶ୍ୱାସୀ ହେଇଯାଉଛି। କାହାକୁ ଡାକିଲେ କେହି ଶୁଣୁନାହାନ୍ତି, କାହାକୁ କହିବି?
ଓହୋ, ଏମିତି ଦୁଃସ୍ୱପ୍ନ ଦେଖିଲା ଅପେକ୍ଷା କାହିଁକି ଏମିତି ବାଉଳ ଚାଉଳ ହଉଛ କହିଲ? ପ୍ରଳୟ କହିବା ଅନୁସାରେ ଭଲ ପଣ୍ଡିତ କି ଜ୍ୟୋତିଷକୁ ଏଇ କଥା ପକେଇ ବୁଝିବାକୁ ଚେଷ୍ଟା କର। ତା ନହେଲେ ଆମେ ପୁଅର ଜାତକ ପାଇଁ ଯୋଉ ଜ୍ୟୋତିଷ ନନାକୁ କହିଥିଲେ, ସେଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ହଁ, ପହଞ୍ଚିଯିବେ।
ଆଉ ଡାକିବାକୁ ପଡିବନି ଆଜ୍ଞା। ମୋ ନାଁ ହଉଛି ହୁଗୁଳା ଜ୍ୟୋତିଷ। କୋଉଠି ଯେତେବେଳେ ଯେତେବେଳେ ଯେମିତି ଅସୁବିଧା ପଡେ ଆଜ୍ଞା, ମୁଁ କିଛି ବନ୍ଧବାଡ଼ ଖାଲ ଢିପ ନ ମାନି ସିଧା ଆସିକି ପହଞ୍ଚିଯାଏ। ଏଇଠି ଆଜ୍ଞା ଦେଖୁନାହାନ୍ତି, ମୁଁ କେମିତି ପହଞ୍ଚିଲି। ଇଲୋ ଭୟଙ୍କର ରୂପ ଦେଖିଲା ବେଳକୁ ଇଏ ମୋ ଛାତିରେ କଲିଜାଟା ଅଛି ନା ନାହିଁ ମୁଁ ଶଳା ଜାଣିପାରୁ।
କହିଛି ସେ କଣ ହେଲା?
ଜ୍ୟୋତିଷ ନନା, ତମେ ଭାରି ଭୟଭୀତ ହେଲା ଲାଗୁଛ।
ଏ ଭୟ? ଏ କୁକୁଡ଼ା ଜ୍ୟୋତିଷ ଭୟ କଣ ଜାଣିନି। ହେଇଟି ଆଜ୍ଞା, ମୁଁ ଗ୍ରହମାନଙ୍କୁ ଟାଇଟ୍ କରିବାର ମନ୍ତ୍ର ମତେ ବେଶ ଭଲ ଭାବରେ ଜଣା। ଜାଣିଲ କି, ମୁଁ ଭୟ ମୋ ପାଇଁ କରୁନି, ଭୟଟା କରୁଛି ଆପଣଙ୍କ ପାଇଁ।
ଆମ ପାଇଁ? ମାନେ?
ସବୁ ସରିଗଲା ମା।
ଆରେ, କଣ ହେଲା? କଣ ହେଲା?
ଆମ ଘରେ ଯୋଉ ରୋଷେଇ ଚାଲୁଥିଲା, ଗ୍ୟାସ ଟାଙ୍କି ଫାଟି ଯୋଉ ଲୋକଟା ଲହୁ ଲୁହାଣ ହେଇଯାଇଥିଲା।
ହଁ, ତାକୁ ତ ପ୍ରଳୟ ମେଡିକାଲ ନେଇଯାଇଥିଲେ। ଆରେ, କଣ ହେଲା?
ମୁଁ ବି ମେଡିକାଲ ଯାଇଥିଲି ମା। ହେଲେ ଡାକ୍ତର ବାବୁ ଦେଖୁ ଦେଖୁ କହିଲେ।
କଣ କହିଲେ?
ଦେଖୁ ଦେଖୁ କହିଲେ।
ଆରେ, କଣ କହିଲେ?
ଏ ଲୋକଟା ମରି ସାରିବ।
ହରିରେ, ମୁଁ ଆଉ ରହିପାରିବିନି, ମୁଁ ଆଉ ରହିପାରିବିନି। ମୁଁ ଚାଲିଲି। ଏ ଦୁଷ୍ଟ ଗ୍ରହ ପାଖରେ ମୁଁ ଆଉ ରହିପାରିବିନି। ମୁଁ ଏକା ଚାଲିଲି।
ନନା, ତମେ ଏମିତି କଣ ଚାଲି ଯାଉଛ ନନା? ରୁହ ନନା, ସବୁ କଥା ଟିକେ ବାବୁ ଆଉ ମାକୁ ବୁଝାଇ ଦିଅ।
ଆରେ, ବୁଝେଇକି କହିବି ହରି। ଆରେ, ବାବୁଙ୍କ ପୁଅର ଜାତକ ତିଆରି ହବ। ବାବୁ ତମେ ତ ଖବର ଦେଇଥିଲେ। ମୁଁ ସ୍ନାନ ମୁହୂର୍ତ୍ତରୁ ଉଠି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଫାନ ସବୁ ସାରି, ଜପ ତପ ଧ୍ୟାନ ଯେତେ ସବୁ ଥିଲା ସବୁ ସାରି ସାରିଲା ପରେ ବାବୁଙ୍କ ପୁଅର ଜାତକ ତିଆରି କରିବା ପାଇଁ ବସି ପଇଲି। କୁଣ୍ଡଳୀଟି କାଟି, କୁଣ୍ଡଳୀଟି କାଟି ସାରିଲା ପରେ ଯୋଉ ସବୁ ଗ୍ରହ ଅଛନ୍ତି ସମସ୍ତଙ୍କୁ ଯଥା ଜାଗାରେ ନେଇକି ରଖିଲି। ଯଥା ଜାଗାରେ ରଖିକି ତାପରେ ଯାହା ଦେଖିଲି ହରିରେ, ଆଉ କହିହବ ନାହିଁ, ଆଉ କହିହବ ନାହିଁ।
କଣ ଦେଖିଲେ ନନା?
ଇଏ କଣ ଦେଖିଲି? ଇଏ ତ ମୋ ମୁଣ୍ଡ କିଛି କାମ କଲାନି। ଯାଇଲୁ ବାପା ହରି, ଏଇ ପିଲାଟି ଏମିତି ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ଇଏ ଯଦି ବାପା ମାଙ୍କ ପାଖରେ ରହିବ, ବାପା ମା ବି ଚାଲିଯିବେ। ହରି, ହରି, ମୁଁ ଆଉ ରହିପାରିବିନି, ମୁଁ ଏଥର ଚାଲିଲି।
ନନା, ଏମିତି କଣ ଚାଲିବ ନନା? ଶୁଣ ମୋ କଥା ଟିକେ।
ଇଏ ନେଇକି ରଖିବ। ଷ୍ଟୋରି ଏବେ ଲାଇନ୍ ଯାଏ, ଷ୍ଟୋରି ଏବେ ଲାଇନ୍ ଯାଏ।
ତମେ ୟାର କିଛି ପ୍ରତିକାର ପାଇଁ ଉପାୟ କୁହ। ବାପା ମା ଏତେ ବଡ ବିପଦରେ ପଡିଛନ୍ତି, ତାକୁ ଟିକେ ଉଦ୍ଧାର କର। ୟାର ଭଲରେ ଜାତକ ଟିକେ ଦେଖି ଆଉ ଥରେ ଗଣନା କରି ଦେଖ।
ହରି, ମୁଁ ଉଦ୍ଧାର କରିବି, ଉଦ୍ଧାର କରିଦେବା। ଆରେ ହରି, ଏ ବାବୁ ବାବୁ ଆଣି ସିନା ମତେ ଏଇ 4-5 ବର୍ଷ ହେଲା ଯାଇନି। ତୁ କଣ ମତେ ଜାଣିନୁ? ତୁ ପା ମତେ 30 ବର୍ଷ ହେଲା ଯାଇଲୁଣୁ।
ଛୁଆଦିନୁ ଜାଣିଛି।
ଆରେ ହୁଗୁଳା ଜ୍ୟୋତିଷ ଯୋଉ ଜାତକ ଉପରେ ଥରେ ଆଖି ପକେଇଲା, କୋଉଠି କେତେବେଳେ କଣ କଣ କେମିତି ଘଟିଯିବ ସବୁ ପା ନିର୍ଭୁଲ ଭାବରେ କହିଦବ। ତୁ କହୁଛୁ ଭଲ ଭାବରେ ଦେଖିବି। ହେଇଠି ବାପା, ଇଏ ଏମିତି ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ଜାଣିଲି, ଏମିତି ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ଯେତେ ଯଜ୍ଞ ଜପ ଯାହା କଲେ କିଛି ହବ।
ମୁଁ ଜାଣେ ନା, ମୁଁ ଜାଣେ, ଏଇ ଖଣ୍ଡମଣ୍ଡଳରେ ତମର ନାଁ ଅଛି। ତମେ ଯେତେବେଳେ ଯାହାକୁ ଯାହା କହିଯାଇଛ ସବୁ ବେଦର ଗାର ପରି ସତ ହେଇଯାଇଛି। ହେଲେ ଆଜି ଏଭଳି ଏକ ପରିସ୍ଥିତିରେ ମୋ ବାବୁ ଆଉ ମା କଣ କରିବେ? ତାର ପ୍ରତିକାର ପାଇଁ କିଛି ଉପାୟ ଠିକ କର ନନା।
କୁହନ୍ତୁ ଜ୍ୟୋତିଷ ନନା, ଏହାର ପ୍ରତିକାର କଣ କୁହନ୍ତୁ ଆମକୁ।
କୁହନ୍ତୁ ଜ୍ୟୋତିଷ ନନା, ଏହାର ପ୍ରତିକାର କଣ କୁହନ୍ତୁ। ଯଦି କିଛି ଯଜ୍ଞ ପାଠ କରିବାକୁ ପଡିବ, ତାହେଲେ ସବୁଥିରେ ଆମେ ପ୍ରସ୍ତୁତ ଅଛୁ।
କୁହନ୍ତୁ ନନା, ଦେଖି କୁହନ୍ତୁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଯଦି କହୁଛନ୍ତି ଆଜ୍ଞା, ଟଙ୍କା ପଇସା ଲୋଭରେ ଏ ବାବୁ ବାବୁ ଏମିତି ମିଛ ସତ କଥା କହି ବାହାବା ନବା ଲୋକ ଏ ହୁଗୁଳା ଜ୍ୟୋତିଷ? ନାଇଁ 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 ନାଇଁ, ତମେ ଭୁଲ ଭାବୁଛ। ଏଇଠି ଶୁଣ, ଏ ପିଲାଟା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି, ହେଲା। ଇଏ ପିଲାଟା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି, ଇଏ କଣ ହବ ଜାଣିଛ?
କଣ ହବ?
କଣ ହବ ଜାଣିଛ? ଅଶୁଭ ଲଗ୍ନରେ ଯେମିତି ଜନ୍ମ ହେଇଛି ଇଏ ଜମା ତମ ପାଖରେ ରହିବା ଉଚିତ ନୁହେଁ। ହଉ।
ତାହେଲେ କୁହନ୍ତୁ ନା, ତାହେଲେ ଆମେ କଣ କରିବୁ କୁହନ୍ତୁ।
ଯଦି କହୁଛ ତାହେଲେ ଭିଡି ଭାଡିକି ଗୋଟେ ଉପାୟ କୋଉଠୁ ମୁଁ ଆଣିଛି।
କୁହନ୍ତୁ।
WWW.com। Hari, ମିଳିଗଲା, ମିଳିଗଲା ଗୋଟେ ଉପାୟ। ଇଏ ଭିଡା ଭିଡି କରିକି ବହୁତ କଷ୍ଟରେ ଜୁମ କରିକି ଆଣିଛି।
କୁହନ୍ତୁ ନନା।
ଶୁଣ, ଉପାୟଟା ହେଲା କଣ ଜାଣିଛ? ଇଏ ଏ ପିଲାଟାକୁ ତମେ ହଟେଇ ସେମିତି ଲାଭ ନାହିଁ। ଏ ପିଲାଟାକୁ ହଟେଇ ଦିଅ, ତା ମାନେ କଣ ମାରିଦବନି? ମୁଁ ସେ କଥା କହୁନି। ପିଲାଟିକୁ ମୋଟାମୋଟି ଭାବରେ କାହାକୁ ବିକ୍ରି କରିଦିଅ।
ନାଇଁ ଜ୍ୟୋତିଷ ନନା, ନାଇଁ। ତା ମାନେ କଣ ଆମେ ଜୀବନ ସାରା ପିଲାଟାକୁ ବାପା ମାର ପରିଚୟ ଦେଇ?
ନାଇଁ ବା, ମୁଁ କଣ ସେ କଥା କହିଲି? ମୁଁ ଜମା ସେ କଥା କହିନି। ମୋ କହିବା କଥା ହେଲା, ସେ ପିଲାଟାକୁ ତମେ ବିକ୍ରି କରିଦବ। ଯେତେବେଳେ 25 ବର୍ଷ 3 ମାସ 9 ଦିନ ହବ, ଯୋଉ ଲୋକକୁ ବିକ୍ରି କରିଥିବ ସେଇ ଲୋକଠୁ ପୁଣି ଖରିଦି କରିକି ଘରକୁ ନେଇ ଆସିବ। ହଁ, ଘରକୁ ନେଇ ଆସିବ। ନେଇ ଆସିଲା ପରେ ପୁଣି ଗୋଟେ ବଡ ଗ୍ରହ ପୂଜା କରିବାକୁ ପଡିବ, ହେଲା। ମୁଁ ଯାହା ଦେଖିଲି, ଯାହା ବି ଗଣନା କଲି, ୟା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ହଉ ହରି ବାପା, ମୁଁ ଯାହା ଉପାୟ ଦେବା କଥା ଦେଲି, ତମେ ଏଇଟା କରିବ। ମୁଁ ଯାଉଛି।
ନନା, ନନା। ଛୁଆଟା ଟିକେ ଧରିନିଅ ମା। ବାବୁ, ଏବେ କଣ ହବ ବାବୁ? ମା ଛୁଆଟାକୁ ଧରିବା ପାଇଁ ମନା କରୁଛନ୍ତି।
ମତେ କିଛି ପଚାରିନା ହରି, କିଛି କହିପାରିବନି। ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଏ ଜାଗା ଛାଡି ଚାଲିଯିବ।
ଏଠୁ ଚାଲିଗଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ଆରେ, କଣ କଲେ ସେ ପିଲାଟା କଥା ବୁଝିହବ? ଆରେ, ସେଇ କଥା ଚିନ୍ତା କରୁନା କଣ ପାଇଁ?
କଣ ଚିନ୍ତା କରିବି? କାହାକୁ କହିବି ନିଜ ପିଲାଟାକୁ ବିକ୍ରି କରିବା କଥା? ଆରେ, କିଏ ବା ବିଶ୍ୱାସ କରିବ ମୋ କଥାକୁ?
ଆରେ, ତମେ ତାକୁ ମାରିଦିଅ, ତା ନହେଲେ ସେ ଆମ ପାଖରେ ହେଲେ ଆମେ ଦି ଜଣ ମରିଯିବା ଖାଇକି।
ମା, ମା।
କଣ ହେଇଛି ମା? ଜ୍ୟୋତିଷ ନନା ତରବରିଆ ହେଇ ପଳେଇ ଯାଉଛି କି? ତାକୁ ଅଟକାଇଲି, ତାକୁ ଖାଇବା ପିଇବା କଥା ପଚାରିଲି, କିଛି କହିଲେନି ମା, ପଳେଇଲେ। ରୋଷେଇ ଘରେ ଯାଇଥିଲି ମା, ସେଠି କେହି ନାହାନ୍ତି। ଜିନିଷ ପତ୍ର ଗୁଡାକ ସବୁ ଏଣେ ତେଣେ ପଡିଛି ମା। ମୁଁ ଯୋଉ କ୍ଷୀରଟା ଦେଇ ଯାଇଥିଲି, ସେ କ୍ଷୀର ଗୁଡାକ ସେମିତି ଥୁଆ ହେଇଛି। କଣ ହେଇଛି କହିଲେ ମା, କଣ ହେଇଛି?
ସବୁ କିଛି ସରିଗଲା ରେ ଗୋପୀ।
କକେଇ?
ସବୁ କିଛି ସରିଗଲା।
ଆଉ କଣ ସରିଗଲା?
ଏଇ ଟିକିଏ ଆଗରୁ ଯୋଉ ଘରଟା ହସ ଖୁସିରେ ପାଟି ପଡୁଥିଲା, ଗୋଟେ ବାହାଘର ଠାରୁ ଅଧିକ ଜାକଜମକ ଲାଗୁଥିଲା, ହେଲେ ଜ୍ୟୋତିଷ ନନାଙ୍କର ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା ରେ ହରେ, ସବୁ କିଛି ଓଲଟ ପାଲଟ ହେଇଗଲା।
ହଁ, କଣ ହେଲା? କକେଇ, ଆରେ ଜ୍ୟୋତିଷ ନନା ପୁଣି କଣ କହିଗଲେ?
ଜ୍ୟୋତିଷ ନନା କହିଲେ, ଏ ପିଲାଟି ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହୋଇଛି ଯେ ଯଦି ସେ ବାପା ମାଙ୍କ କୋଳରେ ରୁହେ, ସେ କେବେ ବି ବଞ୍ଚି ପାରିବେନି।
ତମେ ଗୋଟେ ନିଷ୍ପାପ ଛୁଆଟା ନାଁରେ ଏତେ ମିଛ କହୁଛ କାହିଁକି? କାହିଁକି କହୁଛ?
ନାଇଁ ନାଇଁ ରେ ଗୋପୀ, ମିଛ କହୁନି। ଜ୍ୟୋତିଷ ନନା ଯାହା କହିଗଲା, ଏଇଟା ହଉଛି ପ୍ରକୃତ ସତ୍ୟ।
ଗୋପୀ, ତମେ ଆମର ଗୋଟେ କଥା ରଖିବ?
କୁହ ମା, କୁହ।
ତମେ ଆମ ସ୍ୱାମୀ ସ୍ତ୍ରୀକୁ ଟିକେ ସାହାଯ୍ୟ କରିପାରିବ?
ମା, ଆପଣ ଏମିତି କଣ କହୁଛନ୍ତି?
ଆପଣ ଏଠିକି ଆସିବା ଦିନଠାରୁ ଖାଲି କ୍ଷୀର ପିଇକି ଚଳିବା କଥା ନୁହେଁ ମା, ବରଂ ମୋର ବିପଦ ଆପଦରେ ଆପଣ ଠାକୁରଙ୍କ ପରି ସାହା ହେଇଛନ୍ତି। ଆଜି ତମମାନଙ୍କ ପାଇଁ ଯଦି ମୁଁ କିଛି କରିପାରିଲି, ଏ ଗୋପୀ ଗୌଡ଼ର ଜୀବନଟା ଧନ୍ୟ ହେଇଯିବ ମା, ଧନ୍ୟ ହେଇଯିବ।
ହେ ଗୋପୀ, ମୋ ପାଇଁ ଗୋଟେ କାମ କରିପାରିବ ଗୋପୀ?
କୁହନ୍ତୁ ବାବୁ, ମୁଁ ତମ ପାଇଁ କି କାମ କରିପାରିବି?
ହେ ଗୋପୀ, ଏ ପିଲାଟାକୁ ତମେ ଆମ ଠାରୁ କିଣି ନେଇ ପାରିବ?
ବାବୁ, ଏ ଗୋପୀଟାକୁ ଆପଣ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମ ଭଣ୍ଡାରୀ? ନାଇଁ ବାବୁ, ମୁଁ ଆପଣଙ୍କ ପୁଅକୁ କିଣି ନେଇପାରିବି ନାଇଁ।
ଗୋପୀ, ଆମ ସ୍ୱାମୀ ସ୍ତ୍ରୀକୁ ବଞ୍ଚେଇବା ପାଇଁ ତମେ ଆମକୁ ଟିକେ ସାହାଯ୍ୟ କର। ତମେ ଏ ପିଲାକୁ ନେଇଯାଅ, ନେଇଯାଅ ତମେ ଏ ପିଲାକୁ।
ରାଜି ହେଇଯା ରେ ଗୋପୀ, ରାଜି ହେଇଯା। ଏତେ ବଡ ବିପଦରୁ ବାବୁ ଓ ମାକୁ ଉଦ୍ଧାର କରିଦେ।
ହଁ ହଁ ପକେଇ, ତମେ ବି ସେଇ କଥା କହୁଛ। ଏଇ ପିଲାକୁ ନେଇ ମୁଁ ରଖିବି କୋଉଠି? ତମର କିଏ ଅଛି କହିଲ?
ରାଜି ହେଇଯା ଗୋପୀ।
ଏବେ ସିନା କେହି ନାହାନ୍ତି, ହେଲେ ତମେ ପରା କହୁଥିଲ ଏଇ 8 ଦିନ ଭିତରେ ତମର ବାହାଘର ହବ।
ହଁ ମା, ମୋ ସାବି ଭାଣେଜୀ ସହିତ ଏ ଗୋପୀର ବାହାଘର ଠିକ ହେଇଛି।
ଗୋପୀ, ତମେ ରାଜି ହେଇଯାଅ। ଗୋପୀ, ତମେ ରାଜି ହେଇଯାଅ। ତମେ ରାଜି ହେଇଯାଅ ଗୋପୀ, ତମେ ରାଜି ହେଇଯାଅ।
ରାଜି ହେଇଯାଅ, ତମ କଥା ତମେ ରାଜି ହେଇଯାଅ ଗୋପୀ।
ଗୋପୀ, ରାଜି ହେଇଯା।
ହଁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ଟା ଆପଣଙ୍କ ମାନଙ୍କ ପାଇଁ ତା ଜୀବନଟା ଦେଇଦେବ। ହେଲେ ସାପି ଯୋଉ ଭଳି ଝିଅ, ଏ ପିଲାଟାକୁ ନେଇକି ଘରକୁ ଗଲେ ମୋ ତଣ୍ଟି ଚିପି ଦବ, ନହେଲେ ସେ କୋଉ ନଈ ପୋଖରୀକି ଡେଇଁବ। ମୁଁ ପାରିବିନି।
ତମେ ଆଦୌ ବ୍ୟସ୍ତ ହୁଅନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ କିଣି ନିଅ।
ତୁ ତା କଥା ଚିନ୍ତା କରନା ରେ ଗୋପୀ। ସାବିକୁ ସବୁ କଥା ବୁଝେଇ ଦେଲେ ତାଠାରୁ ଆଉ ଭଲ ଝିଅ ଦୁନିଆରେ କାହିଁ ମିଳିବ?
ଏଇଟା କେବେ ସମ୍ଭବ ନୁହେଁ।
ଗୋପୀ, ତୁମେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ସାହାଯ୍ୟ କର। ସାରା ଜୀବନ ପାଇଁ ଆମେ ତମର ଋଣୀ ହେଇ ରହିଯିବୁ। ତମେ ଏ ପିଲାକୁ ନେଇଯାଅ। ଯେତିକି ଟଙ୍କା ତମ ପାଖରେ ଅଛି ଆମକୁ ଦେଇକି ତମେ ଏ ପିଲାକୁ ନେଇଯାଅ ଗୋପୀ, ନେଇଯାଅ।
ଏ ଗୋପୀ, ତୁ ଦେଖିପାରୁଛୁ ମୋ ବାବୁ ଆଉ ମା କେମିତି ତତେ ବିକଳ ହୋଇ ହାତ ଯୋଡି ସାରିଲେଣି? ତୁ ରାଜି ହେଇଯା ରେ ଗୋପୀ। ତୁ ଆଉ କିଛି କହନେ। ଏ ପିଲାଟାକୁ ଜୀବନ ବଞ୍ଚେଇବା ସହିତ ମୋ ବାବୁ ଓ ମାକୁ ଏତେ ବଡ ବିପଦରୁ ଉଦ୍ଧାର କରିଦେ ରେ। ଭଗବାନ ତୋର ମଙ୍ଗଳ କରିବେ।
ଓକେ।
କୋଟିଏ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ହଁ ଗୋପୀ।
ଏ ଗୋପୀ,
ତମ ପାଖରେ ଯେତିକି ଟଙ୍କା ଅଛି ତମେ ସେତିକି ଦେଇକି ତମେ ଏ ପିଲାକୁ ନେଇଯାଅ।
ଦିଅ ଗୋପୀ।
ବାବୁ, ପଇସାରୁ ମୋ ପାଖରେ ମାତ୍ର 11 ଟଙ୍କା ଅଛି ବାବୁ।
ସେଇ 11 ଟଙ୍କା ଦିଅ ଗୋପୀ।
ତମେ ସେ ପିଲାକୁ ନେଇଯାଅ। ଦିଅ ଗୋପୀ, ସେ 11 ଟଙ୍କା ଆମକୁ ଦିଅ।
ସେଇ 11 ଟଙ୍କା।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ଛାଡ଼ିକି ଯାଆନି, ପଛ ପଡ଼ିବ।
ଆମେ ତାକୁ ବିକ୍ରି କରିଦେଇଛୁ।
ନାଇଁ ମା, ଏ ଗୋପୀ ତା ଜୀବନରେ ସେମିତି ଭୁଲ କେବେ କରିବନି।
ଆଉ ତାକୁ ସେଇଦିନ ସତ କଥାଟା କହିବ, ଯୋଉଦିନ 25 ବର୍ଷ 3 ମାସ 9 ଦିନ, ଯୋଉଦିନ ଯାଇ ତମ ପାଖରୁ ଆମେ ତାକୁ କିଣି ଆଣିବୁ।
ବାବୁ, ସବୁ ସେଇ ଠାକୁରଙ୍କର ଇଚ୍ଛା।
ଭଲ କରୁଛି ନା।
ଆଜିଠୁ ଗଉଡ଼ ଘରେ କାହ୍ନା ବଡ଼ ହସ ଖୁସିରେ ରହିବ ବାବୁ। ଆସୁଛି ମା, ଆସୁଛି ବାବୁ।